ଉତ୍ତରପ୍ରଦେଶ ଲଖିମପୁର ହିଂସା ମାମଲାକୁ ନେଇ ତେଜିଲା ରାଜନୀତି। ପୀଡ଼ିତଙ୍କର ପରିବାରକୁ ଭେଟିବାକୁ ଯାଉଥିବା କଂଗ୍ରେସ ମହାସଚିବ ପ୍ରିୟଙ୍କା ଭାଡ୍ରା ଅଟକ। ଧାରଣାରେ ଅଖିଳେଶ। ସିଏମ୍ ଯୋଗୀ କହିଲେ ଦୋଷୀଙ୍କୁ ଛଡ଼ାଯିବନି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ବିରୋଧରେ ଏଫଆଇଆର୍। ପାନାମା ପରେ ପାଣ୍ଡୋରା ପେପର୍ସ ଲିକ୍ ନେଇ ହଇଚଇ। ବିଶ୍ୱର ବହୁ ବିତ୍ତଶାଳୀ ଏବଂ ରାଜନେତାଙ୍କର କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ। ତାଲିକାରେ ଟିକସ ଠକି ବିଦେଶରେ ଗୁପ୍ତଧନ ରଖିଥିବା 300 ଭାରତୀୟଙ୍କ ନାଁ। ମଝି ଦରିଆରେ କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟି ମାମଲା। ଏନ୍ସିବି ହେଫାଜତରେ ଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ସହିତ ଅନ୍ୟ ଅଭିଯୁକ୍ତଙ୍କଠାରୁ ତଥ୍ୟ ଉଗାଳୁଛି ତଦନ୍ତକାରୀ ସଂସ୍ଥା। ଗତକାଲି 8 ଜଣଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଭବାନୀପାଟଣାରେ ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଠକେଇ ମାମଲା। ସହରରେ ଥିବା ବେନାମୀ କମ୍ପାନୀ ଉପରେ ପୋଲିସର ଚଢ଼ାଉ, 5 ଅଟକ। ଚାକିରି ନାଁରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 60 ଜଣ ଲୋକଙ୍କୁ ଠକିଥିବାର ଅଭିଯୋଗ। ରାଜ୍ୟରେ ସ୍ଥିର ରହିଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 407 ସଂକ୍ରମିତ ଚିହ୍ନଟ, 6 ମୃତ। 18 ବର୍ଷରୁ କମ୍ ବୟସ ବର୍ଗରୁ 74 ପଜିଟିଭ୍। ସେପଟେ ଦେଶରେ ଦିନକରେ 20 ପାର ପଜିଟିଭ୍, 180 ମୃତ। ଭୂସ୍ୱର୍ଗ କାଶ୍ମୀରକୁ ବଢ଼ିଲାଣି ପର୍ଯ୍ୟଟକଙ୍କର ଆଗମନ। ମନମୋହୁଛି 11,000 ଫୁଟ ଉଚ୍ଚତାରେ ଥିବା ସୋନମାର୍ଗର ପ୍ରାକୃତିକ ସୌନ୍ଦର୍ଯ୍ୟ। ଭଲ ବ୍ୟବସାୟ ପାଇଁ ଆଶା ରଖିଛନ୍ତି କାଶ୍ମୀରର ହୋଟେଲ ବ୍ୟବସାୟୀ।